ଗୁଜରାଟର ମୋରବିରେ ଝୁଲା ପୋଲ ଭାଙ୍ଗିବା ଯୋଗୁଁ 132 ଜଣଙ୍କ ମୃତ୍ୟୁ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ମଛୁ ନଦୀ ଭିତରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ସରକାର। ଗୁଜରାଟରେ ବଡ଼ ଦୁର୍ଘଟଣା ପରେ ବଢ଼ିଲା ଚିନ୍ତା, କମିଲା ଧବଳେଶ୍ୱର ଝୁଲା ପୋଲର କ୍ଷମତା। ଏକକାଳୀନ 200 ଶ୍ରଦ୍ଧାଳୁ ଯାଇ କରିବେ ଦର୍ଶନ। ବିଶେଷଜ୍ଞ ଟିମ୍ର ଯାଞ୍ଚ ପରେ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ବରଗଡ଼ ଭେଡେନରେ ବନ୍ଦ ଘରେ 4 ମୃତଦେହ। ପ୍ରାଥମିକ ତଦନ୍ତରେ ହତ୍ୟା ସନ୍ଦେହ କଲେ ଏସ୍ପି। ଝୁଲନ୍ତା ଅବସ୍ଥାରେ ଗୋଟିଏ ଓ ତଳେ ପଡ଼ିଛି ଅନ୍ୟ 3ଟି ମୃତଦେହ। ଘର ସାରା ରକ୍ତର ଛିଟା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ରାଷ୍ଟ୍ରୀୟ ଏକତାର କରାଇଲେ ଶପଥ ପାଠ। ପରେଡରେ ହେଲେ ସାମିଲ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସ୍ଥାନରେ ନବୀନଙ୍କ ଭର୍ଚୁଆଲ ପ୍ରଚାର। ଏପଟେ ଭୋଟରକୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପ୍ରଥମ ଦିନରେ ଚାଲିବେ 12 କିଲୋମିଟର। ଆଇଜି ପାର୍କରୁ ଆରମ୍ଭ ହେବ ଯାତ୍ରା। ଫୁଲନଖରା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବେ କଂଗ୍ରେସ ନେତା ଓ କର୍ମୀ। ଜୟପୁର ସହରକୁ ଆରମ୍ଭ ହେବ ବିମାନ ସେବା। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ଭୁବନେଶ୍ୱର ପାଇଁ ଟିକେଟର ମୂଲ୍ୟ 999 ଟଙ୍କା। ଫୁଟବଲ ସହ ଯୋଡ଼ି ହେବେ 2.5 କୋଟି ଛାତ୍ରଛାତ୍ରୀ। ଫୁଟବଲ ଫର ସ୍କୁଲ ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଶିକ୍ଷା ମନ୍ତ୍ରାଳୟ, ଫିଫା, ଏଆଇଏଫ୍ଏଫ୍ ମଧ୍ୟରେ ବୁଝାମଣା। ଧର୍ମେନ୍ଦ୍ର ପ୍ରଧାନ କହିଲେ, ପିଲାଙ୍କୁ ଶାରୀରିକ ରୂପେ ସୁସ୍ଥ ରଖିବା ଜାତୀୟ ଶିକ୍ଷା ନୀତିର ଉଦ୍ଦେଶ୍ୟ।